ଛତିଶଗଡରେ ଆକ୍ସନ, ଓଡିଶାରେ ରିଆକ୍ସନ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ନେଇ ଛତିଶଗଡ଼ରେ ବଡ଼ ଆକ୍ସନ। ଏଡିଏମକୁ ବଦଳି, ୩ ପୋଲିସ କର୍ମଚାରୀ ନିଲମ୍ବିତ, ୧୪ କମିଟି ମେମ୍ବର ଗିରଫ। ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ନୃତ୍ୟ ପରିବେଷଣ ନେଇ ସଙ୍ଗୀନ ଦଫା। ଛତିଶଗଡ଼ ଭଳି ଏବେ ଓଡ଼ିଶାରେ ବନ୍ଦ ହେବ କି ଅଶ୍ଳୀଳ ଡ୍ୟାନ୍ସ? ଆଇଟମ୍ ଡ୍ୟାନ୍ସରଙ୍କ ଉପରେ ଲାଗିବ କି ଅଙ୍କୁଶ? ରଙ୍ଗାରଙ୍ଗ ଲାଇଟ୍, ଖଚାଖଚ ଦର୍ଶକଙ୍କ ଭିଡ଼ ଆଉ ଯାତ୍ରା ଷ୍ଟେଜ୍ରେ ଆଇଟମ୍ ଗର୍ଲଙ୍କ ଅଙ୍ଗ ପ୍ରଦର୍ଶନ। ଅଶ୍ଳୀଳ ନୃତ୍ୟରେ ପ୍ରାୟ ସମସ୍ତେ ମତୁଆଲା। ଯାତ୍ରାକୁ ମାଧ୍ୟମ କରି ପରିବେଷଣ କରାଯାଉଛି ଅଶ୍ଳୀଳ ନୃତ୍ୟ। ଆଇଟମ୍ ଗର୍ଲକୁ ଷ୍ଟେଜ୍ ଉପରେ ଚଢ଼ାଇ ଅଶ୍ଳୀଳ ଦୃଶ୍ୟ ମାଧ୍ୟମରେ ଦର୍ଶକଙ୍କୁ ଏକାଠି କରାଇବା ସହ ରୋଜଗାର କରୁଛନ୍ତି ଟଙ୍କା। ଆଉ ନୃତ୍ୟ ନାମରେ ଏମିତି ଲଙ୍ଗଳା ହୋଇ ଅଙ୍ଗ ପ୍ରଦର୍ଶନ କରୁଛନ୍ତି ଯେ ଯାହା ଆମେ ଆପଣଙ୍କୁ ଆମ ସ୍କ୍ରିନ୍ରେ ଦେଖାଇବା ବି ସମ୍ଭବ ନୁହଁ। ଛତିଶଗଡ଼ରେ ଯାତ୍ରା ପଡ଼ିଥିବା ବେଳେ ଷ୍ଟେଜ୍ରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ ଆଇଟମ୍ ଗାର୍ଲ ନିଶା ମହାରଣା। ଆଉ ଠିକ୍ ଏହି ସମୟରେ ସେଠାରେ ଉପସ୍ଥିତ ଥାଇ ଭରପୁର ମଜା ନେଉଥିଲେ ଛତିଶଗଡ଼ ଗାରିଆବନ୍ଧ ଜିଲ୍ଲାର ଏଡିଏମ୍ଙ୍କ ସହ କିଛି ପୋଲିସ କର୍ମୀ। ଯାହାପରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ନେଇଛି କଡ଼ା ଆକ୍ସନ। ଏଡିଏମ୍କୁ ଅନ୍ୟତ୍ର ବଦଳି ସହ ୩ ପୋଲିସ କର୍ମୀଙ୍କୁ ନିଲମ୍ବନ କରାଯାଇଛି। ଏହାସହ ୧୪ କମିଟି ମେମ୍ବରକୁ ଗିରଫ କରାଯାଇଛି।
ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷଟା ନେଇଛନ୍ତି, ଯେଉଁ ପଦକ୍ଷେପ ନିଆହେଇଛି ତାଙ୍କ ତରଫରୁ, ସେଟା ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଓଡ଼ିଶାରେ ମଧ୍ୟ ସେମିତି ହେବା ଦରକାର।
ଏଇ ଯେଉଁ ଅଶ୍ଳୀଳତା ପ୍ରଦର୍ଶନ କରିବା ମୁଖ୍ୟ କଥା, ଯେଉଁ କମିଟି ଭାଇମାନେ ପ୍ରଶ୍ରୟ ଦେଉଛନ୍ତି ସେ କମିଟିମାନଙ୍କର ବହୁତ ଭୁଲ ରହୁଛି। ଯଦି ବି ଏଇଟା କମିଟି ଭାଇମାନଙ୍କୁ ଆରେଷ୍ଟ କରାଯାଇଛି ବୋଲି ଆପଣଙ୍କ ଦ୍ୱାରା ମୁଁ ଶୁଣିବାକୁ ପାଉଛି, ସେଇଟା ତାହେଲେ ସ୍ୱାଗତ ଯୋଗ୍ୟ କଥା। ଓଡ଼ିଶାରେ ମଧ୍ୟ ସେଇଭଳିଆ କରାଯିବା ପାଇଁ ଗତ 2 ଦିନ ତଳେ ଆମର ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ କହିଛନ୍ତି।
କଳା ସଂସ୍କୃତି ଅପହଂସ କରୁଛନ୍ତି ଇଏ ଯିଏ ଅଛନ୍ତି, ଯେଉଁ ମାନେ ନାଚୁଛନ୍ତି ଏମିତି ଜିନିଷ କରିକିରି। ଏଇଟା ଆମ ଓଡ଼ିଶା କଳା ସଂସ୍କୃତି ପାଇଁ ଏଇଟା ଶୁଭଙ୍କର ନୁହଁ କେତେବେଳେ। ଆମ ସାଙ୍ଗରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 1000 ପାଖାପାଖି କମିଟି ଅଛନ୍ତି। ଆମ ସଂଘର କମିଟି କି କିନ୍ତୁ ଏସବୁ ଜିନିଷ କରୁନାହାନ୍ତି।
ଓଡ଼ିଶା କଳା ସଂସ୍କୃତିକୁ କଦର୍ଥ କରୁଥିବା ଏବଂ କଳା ପ୍ରତି ରୁଚି ରଖୁଥିବା ଲୋକଙ୍କର ଭାବନାକୁ କୁଠାରାଘାତ କରୁଛି ଏହି ଟ୍ରେଣ୍ଡ। ଦିନେ ଯାତ୍ରା ଓଡ଼ିଆଙ୍କ ପରିଚୟ ହୋଇଥିଲା ବେଳେ ଏବେ ଶିକ୍ଷିତ ପରିବାର ଏପରି ଅଶ୍ଳୀଳତା ପାଇଁ ଯାତ୍ରାରୁ ମୁହଁ ଫେରାଉଛନ୍ତି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଏବେଠୁ ସଜାଗ ହୁଅ।
ପ୍ରାୟୋଜକମାନଙ୍କୁ ବି ସମସ୍ତଙ୍କୁ କୁହାହେଇଛି, ଯାତ୍ରା ପାର୍ଟି ମାଲିକମାନଙ୍କୁ ସମସ୍ତଙ୍କୁ ବି ସେ ବାବଦରେ ସରକାରଙ୍କ ତରଫରୁ ବି ଜଣେଇ ଦିଆଯାଇଛି। ସଂସ୍କୃତି ବିଭାଗ ତାର ମତ ରଖିସାରିଛି। ତେଣୁକରି ମୁଁ ଆଶା କରିବା ଯେ ସେ କଥା ସେମାନେ କରିବେ ନାହିଁ। ଯଦି କରିବେ ଆଗାମୀ ଦିନରେ ତାହେଲେ ତାର ଯେଉଁ କନସିକ୍ୱେନ୍ସକୁ ଫେସ୍ କରିବାକୁ।
ତେବେ ଛତିଶଗଡ଼ ଭଳି ଏବେ ଓଡ଼ିଶାରେ ବି ବନ୍ଦ ହେବ କି ଅଶ୍ଳୀଳ ଡ୍ୟାନ୍ସ? କଠୋର କାର୍ଯ୍ୟାନୁଷ୍ଠାନ ସହ ଆସିବ କି କିଛି ଏସ୍ଓପି? ଏସବୁ ଉପରେ ନଜର ରହିବ। ପାରାଦୀପରୁ ଦୀପ୍ତିମୟୀ ବିଶ୍ୱରଞ୍ଜନ, ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।